Unit 8B. See the example and answer the following question. ପ୍ରଥମେ ଆମେ ଏକ୍ଜାମ୍ପଲ୍ଟି ଦେଖିନେବା। The boy does his work. ପିଲାଟି ତାହାର କାର୍ଯ୍ୟ କଲା। ଯଦି ଆମେ ସେଇ ସେଣ୍ଟେନ୍ସଟିକୁ ଇନଡାଇରେକ୍ଟରେ କହିବା, କାର୍ଯ୍ୟଟି ପିଲା ଦ୍ୱାରା କରାଗଲା, ତାହେଲେ ସେଣ୍ଟେନ୍ସଟି କ'ଣ ହେଇଛି? The work is done by the boy. ଏଠାରେ ଡୁର ଥାର୍ଡ ଫର୍ମ ମାନେ ପାଷ୍ଟ ପାର୍ଟିସିପଲ୍ ଫର୍ମ ଡନ୍ ବ୍ୟବହାର କରାଯାଇଛି। ଠିକ୍ ସେହିପରି ଆମେ ଆଗକୁ ବଢ଼ିବା। Next, Sita write stories. Sita ଗପ ଗୁଡ଼ିକ ଲେଖେ। ଆମେ ଯଦି ଇନଡାଇରେକ୍ଟରେ କହିବା, ଗପ ଗୁଡ଼ିକ ସୀତା ଦ୍ୱାରା ଲେଖା ହୁଏ, ତାହେଲେ ଆମ ସେଣ୍ଟେନ୍ସଟି କ'ଣ ହେବ? Stories are written by Sita. ଏଠାରେ ରାଇଟ୍ର ଥାର୍ଡ ଫର୍ମ ବା ପାଷ୍ଟ ପାର୍ଟିସିପଲ୍ ଫର୍ମ ରିଟେନ୍ ହେବ। Next, they help me always. ସେମାନେ ମୋତେ ସବୁବେଳେ ସାହାଯ୍ୟ କରନ୍ତି। ଆମେ ଯଦି ଇନଡାଇରେକ୍ଟ କରିବା, ମୁଁ ସବୁବେଳେ ସେମାନଙ୍କ ଦ୍ୱାରା ସାହାଯ୍ୟ ପାଏ, ତାହେଲେ ଆମର ସେଣ୍ଟେନ୍ସଟି କ'ଣ ହେବ? I am always helped by them. ଏଠାରେ ହେଲ୍ପର ଥାର୍ଡ ଫର୍ମ ହେବ helped. Next, Madhu does not beat cows. ମଧୁ ଗାଈ ଗୁଡ଼ିକୁ ବାଡ଼େଇ ନାହିଁ। ତାହେଲେ ଯଦି ଆମେ ଡାଇରେକ୍ଟ କହିବା, କ'ଣ ହେବ? ଗାଈ ଗୁଡ଼ିକ ମଧୁ ଦ୍ୱାରା ମାଡ଼ ଖାଆନ୍ତି ନାହିଁ ବା ବାଡ଼େଇ ହୁଅନ୍ତି ନାହିଁ। ତାହେଲେ ଆମର ସେଣ୍ଟେନ୍ସଟି କ'ଣ ହେବ? Cows are not beaten by Madhu. ଏଠାରେ ବିଟ୍ର ଥାର୍ଡ ଫର୍ମ ବିଟେନ୍ ହେବ। Next, my mother sends letter to our father. ମୋର ମା ଆମର ବାପା ପାଖକୁ ଚିଠି ପଠାଇଲେ। ଆମେ ଯଦି ସେ ସେଣ୍ଟେନ୍ସଟିକୁ ଇନଡାଇରେକ୍ଟ କହିବା, ତାହେଲେ କ'ଣ ହେବ? ମୋ ବାପା ପାଖକୁ ବା ଆମର ବାପା ପାଖକୁ ଚିଠିଟି ମାଙ୍କ ଦ୍ୱାରା ପଠାଯାଇଛି। ତାହେଲେ ସେଣ୍ଟେନ୍ସଟି କ'ଣ ହେବ? Letter is sent to our father by my mother. ଏଠାରେ ସେଣ୍ଡର ଥାର୍ଡ ଫର୍ମ ସେଣ୍ଡ ହେବ। Next, the boy brings his ball. ପିଲାଟି ତାହାର ବଲ୍ ଆଣିଛି। ଆମେ ଯଦି ଇନଡାଇରେକ୍ଟ କହିବା, ବଲ୍ଟି ପିଲା ଦ୍ୱାରା ଅଣାଯାଇଛି, ତାହେଲେ ଆମର ସେଣ୍ଟେନ୍ସଟି କ'ଣ ହେବ? The ball is brought by the boy. ଏଠାରେ ବ୍ରିଙ୍ଗର ଥାର୍ଡ ଫର୍ମ ବା ପାଷ୍ଟ ପାର୍ଟିସିପଲ୍ ଫର୍ମ ବ୍ରଟ୍ ହେବ। Next, unit 8C. See the example and answer the following question. ପ୍ରଥମେ ଆମେ ଏକ୍ଜାମ୍ପଲ୍ ଦେଖିନେବା। The child drew the picture. ଏଠାରେ ମଧ୍ୟ ଆମେ ଇନଡାଇରେକ୍ଟ କରିବା। ତାହେଲେ ଏଠାରେ କ'ଣ ହେଇଛି? The picture were drawn by the child. ଏଠାରେ ପାଷ୍ଟ ଟେନ୍ସ ହେଇଛି ଏବଂ ଇନଡାଇରେକ୍ଟ ମଧ୍ୟ କରାଯାଇଛି। ଠିକ୍ ସେହିପରି ଆମେ ଆଗକୁ ବଢ଼ିବା। Next, the postman posted the letter. ତାହେଲେ ଏଠାରେ କ'ଣ ଅଛି? ପୋଷ୍ଟମ୍ୟାନଟି ଲେଟର ପୋଷ୍ଟ କଲା ବା ପଠାଇଲା। ତାହେଲେ ଯଦି ଆମେ ଇନଡାଇରେକ୍ଟ କରିବା, କ'ଣ ହେବ? ଲେଟରଟି ପୋଷ୍ଟମ୍ୟାନ ଦ୍ୱାରା ପଠାଗଲା। ତାହେଲେ ଆମର ସେଣ୍ଟେନ୍ସଟି କ'ଣ ହେବ? The letter were posted by the postman. Next, your friends did all these works. ତୁମର ସାଙ୍ଗ ଏହି ସମସ୍ତ କାର୍ଯ୍ୟଗୁଡ଼ିକ କଲା। ଆମେ ଯଦି ତାହାକୁ ଇନଡାଇରେକ୍ଟ କରିବା, ତାହେଲେ କ'ଣ ହେବ? ଏହି ସମସ୍ତ କାର୍ଯ୍ୟଟି ତୁମ ସାଙ୍ଗ ଦ୍ୱାରା କରାଗଲା। ତାହେଲେ ଆମର ସେଣ୍ଟେନ୍ସଟି କ'ଣ ହେବ? All these works were done, third form ହେବ, by your friends. Next, Ram and Gopal did not buy new books. Ram ଏବଂ ଗୋପାଳ ନୂଆ ବହି କିଣିଲେ ନାହିଁ। ଆମେ ଯଦି ଇନଡାଇରେକ୍ଟ କରିବା, ତାହେଲେ କ'ଣ ହେବ? ନୂଆ ବହି ରାମ ଏବଂ ଗୋପାଳ ଦ୍ୱାରା କିଣା ହେଲା ନାହିଁ। ତାହେଲେ ଆମର ସେଣ୍ଟେନ୍ସଟି କ'ଣ ହେବ? New books were not bought by Ram and Gopal. ଏଠାରେ ବାଏର ଥାର୍ଡ ଫର୍ମ ବଟ୍ ହେବ। Next, The police arrested the thieves. Police ଚୋରଟିକୁ arrest କଲା ବା ଧରିଲା। ଯଦି ଆମେ ଇନଡାଇରେକ୍ଟ କରିବା କ'ଣ ହେବ? ଚୋରଟି ପୋଲିସ ଦ୍ୱାରା ଧରା ହେଲା। ତାହେଲେ ଆମ ସେଣ୍ଟେନ୍ସଟି କ'ଣ ହେବ? The thieves were arrested by the police. Next, the fisherman caught fish. ମଛୁଆରା ବା ଯିଏ ମାଛ ମାରେ, ମାଛ ଧରିଲା। ଆମେ ଯଦି ତାକୁ ଇନଡାଇରେକ୍ଟ କରିବା, ମାଛ ମଛୁଆରା ଦ୍ୱାରା ଧରାଗଲା। ତାହେଲେ ଆମ ସେଣ୍ଟେନ୍ସଟି କ'ଣ ହେବ? Fish were caught by the fisherman. Next, unit 8 D. See the example and answer the question. ପ୍ରଥମେ ଏକ୍ଜାମ୍ପଲ ଦେଖିନେବା। Hari and Nari are making kites. ଏଠାରେ ଦେଖିବା ଆମେ ତାର ଇନଡାଇରେକ୍ଟ କ'ଣ କରାଯାଇଛି। Kites are being made by Hari and Nari. ଏଠାରେ କ'ଣ କରାଯାଇଛି? ମେକିଂରେ ଆଇଏନଜି ଲାଗିଛି, ତେଣୁ ଏଠାରେ ବିଇଙ୍ଗ ପ୍ଲସ୍ ବା ବିଇଙ୍ଗ ସହିତ ମେକ୍ର ଥାର୍ଡ ଫର୍ମ ମେଡ୍ ବ୍ୟବହାର କରାଯାଇଛି। ଠିକ୍ ସେହିପରି ଆମେ ଆଗକୁ ବଢ଼ିବା। Next, the girl is reading a story. ଝିଅଟି ଗୋଟିଏ ଗପ ପଢ଼ୁଅଛି। ଆମେ ଯଦି ଇନଡାଇରେକ୍ଟ କରିବା, ଗପଟି ଝିଅ ଦ୍ୱାରା ପଢ଼ାଯାଉଅଛି। ତାହେଲେ ଆମର ସେଣ୍ଟେନ୍ସଟି କ'ଣ ହେବ? A story is being read by the girl. ଏଠାରେ ପ୍ରଥମେ ବିଇଙ୍ଗ ବ୍ୟବହାର ହେବ ଏବଂ ରିଡ୍ର ଥାର୍ଡ ଫର୍ମ ହେବ। Next, Ram is painting the door. Ram କବାଟଟିକୁ painting କରୁଛି ବା ରଙ୍ଗ ଦେଉଛି। ଯଦି ଆମେ ଇନଡାଇରେକ୍ଟ କରିବା, କବାଟଟି ରାମ ଦ୍ୱାରା ପେଣ୍ଟିଂ କରାଯାଉଛି। ତାହେଲେ ଆମ ସେଣ୍ଟେନ୍ସଟି କ'ଣ ହେବ? The door is being painted by Ram. ଏଠାରେ ବିଇଙ୍ଗ ଏବଂ ପେଣ୍ଟର ଥାର୍ଡ ଫର୍ମ ପେଣ୍ଟେଡ୍ ହେବ। Next, I am writing a sentence on the board. ମୁଁ ବୋର୍ଡ ଉପରେ ଗୋଟିଏ ସେଣ୍ଟେନ୍ସ ଲେଖୁଅଛି। ଯଦି ଆମେ ଇନଡାଇରେକ୍ଟ କରିବା, ଗୋଟିଏ ସେଣ୍ଟେନ୍ସ ମୋ ଦ୍ୱାରା ବୋର୍ଡରେ ଲେଖାଯାଉଅଛି। ତାହେଲେ ଆମ ସେଣ୍ଟେନ୍ସଟି କ'ଣ ହେବ? A sentence is being written on the board by me. ଏଠାରେ ବିଇଙ୍ଗ ସହିତ ରାଇଟ୍ର ଥାର୍ଡ ଫର୍ମ ରିଟେନ୍ ବ୍ୟବହାର କରାଯାଇଛି। Next, he is eating mangoes. ସେ ଆମ୍ବ ଗୁଡ଼ିକ ଖାଉଅଛି। ଆମେ ଯଦି ଇନଡାଇରେକ୍ଟ କରିବା, ଆମ୍ବ ଗୁଡ଼ିକ ତା ଦ୍ୱାରା ଖିଆଯାଉଛି। ତାହେଲେ ଆମ ସେଣ୍ଟେନ୍ସଟି କ'ଣ ହେବ? Mangoes are being eaten by him. ଏଠାରେ ପ୍ରଥମେ ବିଇଙ୍ଗ ହେବ ଏବଂ ଇଟ୍ର ଥାର୍ଡ ଫର୍ମ ଇଟେନ୍ ହେବ। Next, they are playing football. ସେମାନେ ଫୁଟବଲ ଖେଳୁଅଛନ୍ତି। ଆମେ ଯଦି ଇନଡାଇରେକ୍ଟ କରିବା, ଫୁଟବଲ ତାଙ୍କ ଦ୍ୱାରା ଖେଳାଯାଉଛି। ତାହେଲେ ଆମର ସେଣ୍ଟେନ୍ସଟି କ'ଣ ହେବ? Football is being played by them. ଏଠାରେ ପ୍ରଥମେ ବିଇଙ୍ଗ ହେବ ଏବଂ ପ୍ଲେର ଥାର୍ଡ ଫର୍ମ ପ୍ଲେଡ୍ ହେବ। ନେକ୍ସଟ, ୟୁନିଟ୍ 8ର E. See the example and answer the following question. ପ୍ରଥମେ ଏକ୍ଜାମ୍ପଲ୍ ଦେଖିନେବା। I was counting the ball. ଏଠାରେ ପାଷ୍ଟ ଟେନ୍ସରେ ଅଛି। ଆମେ ଯଦି ଏହାକୁ ଇନଡାଇରେକ୍ଟ କରିବା, କ'ଣ କରାଯାଇଛି ଦେଖିବା। The ball were being counted by me. ଏଠାରେ ମଧ୍ୟ ପାଷ୍ଟ ଟେନ୍ସରେ ଅଛି ଏବଂ ବିଇଙ୍ଗର ବ୍ୟବହାର କରାଯାଇଛି ଏବଂ ବିଇଙ୍ଗ ସହିତ ଭାର୍ବର ଥାର୍ଡ ଫର୍ମ ବ୍ୟବହାର କରାଯାଇଛି। ଠିକ୍ ସେହିପରି ଆମେ ଆଗକୁ ବଢ଼ିବା। Madan was taking benches. Madan bench ଗୁଡ଼ିକ ନେଉଥିଲା। ଆମେ ଯଦି ଇନଡାଇରେକ୍ଟ କରିବା, ବେଞ୍ଚ ଗୁଡ଼ିକ ମଦନ ଦ୍ୱାରା ନିଆଯାଉଥିଲା। ତାହେଲେ ଆମ ସେଣ୍ଟେନ୍ସ କ'ଣ ହେବ? Benches were being taken by Madan. ଏଠାରେ ପାଷ୍ଟ ଟେନ୍ସ ହେବ, ବିଇଙ୍ଗ ହେବ ଏବଂ ଟେକ୍ ଭାର୍ବର ଥାର୍ଡ ଫର୍ମ ଟେକେନ୍ ହେବ। Next, we were helping our teachers. ଆମେ ଆମ ଶିକ୍ଷକଙ୍କୁ ସାହାଯ୍ୟ କରୁଥିଲୁ। ଯଦି ଆମେ ଇନଡାଇରେକ୍ଟ କରିବା, କ'ଣ ହେବ? ଶିକ୍ଷକଙ୍କୁ ଆମ ଦ୍ୱାରା ସାହାଯ୍ୟ କରାଯାଉଥିଲା। ତାହେଲେ ଆମ ସେଣ୍ଟେନ୍ସଟି କ'ଣ ହେବ? Our teacher were being helped by us.
ଏଠାରେ ବିଇଙ୍ଗ ସହିତ ହେଲ୍ପର ଥାର୍ଡ ଫର୍ମ ହେବ। Next, Raju was eating some apples. Raju କିଛି ସେଓ ଖାଉଥିଲା। ଆମେ ଯଦି ଇନଡାଇରେକ୍ଟ କରିବା, ସେଓ ଗୁଡ଼ିକ ରାଜୁ ଦ୍ୱାରା ଖିଆଯାଉଥିଲା। ତାହେଲେ ଆମର ସେଣ୍ଟେନ୍ସ କ'ଣ ହେବ? Some apples were being eaten by Raju. ଏଠାରେ ପାଷ୍ଟ ଟେନ୍ସ ହେବ ଏବଂ ବିଇଙ୍ଗ ସହିତ ଇଟ୍ର ଥାର୍ଡ ଫର୍ମ ହେବ। Next, they were catching fish. ସେମାନେ ମାଛ ଧରୁଥିଲେ। ତାହେଲେ ଆମେ ଇନଡାଇରେକ୍ଟ କଲେ କ'ଣ ହେବ? ମାଛ ସେମାନଙ୍କ ଦ୍ୱାରା ଧରାଯାଉଥିଲା। ଆଉ ତାହେଲେ ଆମର ସେଣ୍ଟେନ୍ସ କ'ଣ ହେବ? Fish were being caught by them. ଏଠାରେ ମଧ୍ୟ ପାଷ୍ଟ ଟେନ୍ସ ହେବ ଏବଂ ବିଇଙ୍ଗ ସହିତ କ୍ୟାଚ୍ର ଥାର୍ଡ ଫର୍ମ କଟ୍ ହେବ।